ବିଶ୍ଵ ମତ୍ସ୍ୟ ଦିବସ ଅବସରରେ ବହୁ ପ୍ରତୀକ୍ଷିତ ପୁରୀ ଜିଲ୍ଲା ସ୍ୱଚ୍ଛ ମାଛ ବଜାର ଉଦ୍ଘାଟିତ ହୋଇଛି। ପୁରୀ ତାଳବଣିଆ ସ୍ଥିତ ଏହି ସ୍ୱଚ୍ଛ ମାଛ ବଜାରକୁ ଭର୍ଚୁଆଲ ମାଧ୍ୟମରେ ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ପୁରୀ ସହରବାସୀ ତଥା ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏକ ସୁନ୍ଦର ସ୍ୱଚ୍ଛ ପରିବେଶ ଭିତରେ ମଧୁର ମାଛ, ଲୁଣି ମାଛ ସହିତ ଚିଲିକା ମାଛ ଏହି ମତ୍ସ୍ୟ ବଜାର ମଧ୍ୟରେ ଉପଲବ୍ଧ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ପୁରୀ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଅଧିକାରୀ ଶ୍ରୀ ସ୍ୱାଧୀନ ବିଶ୍ୱାଳ, ସାମୁଦ୍ରିକ ମତ୍ସ୍ୟ ଗବେଷଣା କେନ୍ଦ୍ର ପୁରୀର ବରିଷ୍ଠ ବୈଜ୍ଞାନିକ ଜ୍ଞାନ ରଞ୍ଜନ ଦାସ, ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ରାଉଳ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଅଜୟ କୁମାର ବସ୍ତିଆ, ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନ ସଭାପତି ଶ୍ରୀ ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ଡିପିଏମ୍ୟୁ ପରାମର୍ଶଦାତା ଶ୍ରୀ ସିଦ୍ଧାର୍ଥ ରାୟ ଯୋଗଦେଇ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ କିଭଳି ଭାବରେ ଏହି ସ୍ୱଚ୍ଛ ମାଛ ବଜାର ସୁନ୍ଦର ଭାବରେ ପରିଚାଳିତ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ମତ୍ସ୍ୟ ସମବାୟ ୟୁନିୟନ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସହକାରୀ ମତ୍ସ୍ୟଜୀବୀ ଅଧିକାରୀ ସଂଘମିତ୍ରା ପାଣି ପରିଚାଳନା କରିଥିଲେ।
100 କିଲୋ ଅଛି, 100 ଟଙ୍କା ତେଲ ପଡ଼ିଯିବ ଆ ଭିତରେ।
ଗରମ ବ୍ରହ୍ମଗିରି ପଳେଇବ ତାଳବଣିଆ ଘ ଘ।
ପବିତ୍ର ଦିବସ ବିଶ୍ଵ ମତ୍ସ୍ୟ ଦିବସ 21 ନଭେମ୍ବର। ଆଜିର ଏହି ଉତ୍ସବ ଆମର ଆଜି ସୌଭାଗ୍ୟ। ଆମ ପୂର୍ବରୁ ମୁଁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆମର ସଭା ଆଜି ଆରମ୍ଭ କରିବା।
ଆମର ରାଉଳ, ତା ସହିତ ଆମର ସମ୍ମୁଖରେ ବସିଥିବା ସମସ୍ତ ଯେଉଁ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କୁ ମୋର ଆଜିର ଏଇ ଯେଉଁ ବିଶ୍ଵ ମତ୍ସ୍ୟ ଦିବସରେ ସମସ୍ତ ସ୍ୱାଗତ।
ପ୍ରାକ୍ଟିକାଲ ହେଇପାରିବନି, ଆପଣ ଯୋଉଟା କହୁଛନ୍ତି ପ୍ରାକ୍ଟିକାଲ ହେଇପାରିବନି।
ସହିତ ଜଡ଼ିତ ଅଛନ୍ତି ବା ଲକ୍ଷ୍ମୀଙ୍କର ବାପଘର ତ କେଡ଼େ ଭାଗ୍ୟବାନ ଏଇ ପୁରୀ ସହରର ଏବଂ ପୁରୀ ନିକଟବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଭାଇମାନେ।
ବହୁ ବହୁ ଅଭିନନ୍ଦନ। ଆଜିକା ଦିନ ହେଉଛି ଏକ ଦିନ।
ଆପଣମାନଙ୍କ ସୁବିଧା ହବ, ତାଙ୍କୁ ମଧ୍ୟ ଆଜି ଟିକେ ଜୋରଦାର କରତାଳି ଦ୍ୱାରା।
ହଁ, ସବୁ ନବ ଆଉ ରହିବନି, ସବୁ ଉଠିଯିବ, ଏଇଠି ଆସିବେ।
ଯାହା ହେଲା ଆଜି।
ମଞ୍ଚର ବରେଣ୍ୟ ଅତିଥି ଏବଂ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ ଦେଉଛି।
ମୋ ନାଁ ବାବୁଲା ପ୍ରସାଦ, ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି।
ଆଜ୍ଞା, ଦୀର୍ଘ ବର୍ଷ ପରେ 19 ମସିହାରୁ ମାଛ ମାର୍କେଟ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟା ଉଦ୍ଘାଟନ ହେଇନଥିଲା, ତ ଆଜି ତାର ଅନ୍ତ ଘଟିଛି। ଉଦ୍ଘାଟନ କାର୍ଯ୍ୟ ଆଜି କରାହେଉଛି, କ'ଣ କହିବେ ତା ଉପରେ?
ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି, କାହିଁକିନା 6 ବର୍ଷ ପରେ ଆଜି ଏଇ ଯେଉଁ ସ୍ୱଚ୍ଛ ମାଛ ମାର୍କେଟଟି ଉଦ୍ଘାଟିତ ହେଉଛି। ଆଜି ହେଉଛି ଆମର ବିଶ୍ଵ ମତ୍ସ୍ୟ ଦିବସ ମଧ୍ୟ। ଏଇ ବିଶ୍ଵ ମତ୍ସ୍ୟ ଦିବସ ଉଦ୍ଦେଶ୍ୟ ନେଇକି ଏବଂ ମତ୍ସ୍ୟଜୀବୀଙ୍କ ଶୁଭକାମନା କରି ଆଜିର ଓଡ଼ିଶା ସରକାର, ମୋହନ ମାଝୀ ସରକାର ଆଜି ଆମ ପାଇଁ ଗୋଟେ ଭେଟି ଦେଇଛନ୍ତି। ଏଇଟା ଆମ ପାଇଁ ନୁହେଁ, ପୁରୀ ସହର ପାଇଁ ଏଇଟା ଗୋଟେ ଭେଟି। କାହିଁକି ନା ପୁରୀ ସହର ହେଉଛି ଜଗନ୍ନାଥଙ୍କ ସହର, ଆଧ୍ୟାତ୍ମିକ ସହର। ଏଠି ବାଟଘାଟରେ ଯେଉଁ ମାଛ ଯେଉଁ ବିକ୍ରି ହେଉଛି, ଏଇଟା ଆସିଥିବା ପର୍ଯ୍ୟଟକ ଏବଂ ଆମର ତୀର୍ଥଯାତ୍ରୀମାନେ ଘୃଣାଭାବ ମନ କରୁଛନ୍ତି। ତେଣୁ ଏସବୁ ନେଇକି ଗୋଟେ ଜାଗାକୁ ମାଛ ଆଣିବା ପାଇଁ ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ଏଇଟା ଉଦ୍ଘାଟନ ହେଉଛି। ଆଉ ଏଠି ସବୁ ପ୍ରକାର ମାଛ ମିଳିବ, ସମୁଦ୍ର ମାଛ ମିଳିବ, ଚିଲିକା ମାଛ ମିଳିବ ଏବଂ ପୋଖରୀ ମାଛ ମିଳିବ ଏବଂ କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ସବୁ ପ୍ରକାର ମାଛ ଏଠି ମିଳିବ ଏବଂ ଫ୍ରେଶ୍ ମାଛ ମିଳିବ, କାହିଁକିନା ଏଇଟା ସେ କରାହେଇଛି ଫ୍ରେଶ୍ ମାଛ ପାଇଁ। ତେଣୁ ଆମ ପୁରୀ ସହରର ସବୁ ବର୍ଗମାନେ ଏଠିରୁ ମାଛ ପାଇପାରିବେ, ଭଲ ମାଛ ପାଇପାରିବେ, ଭଲ ରେଟ୍ରେ ପାଇପାରିବେ। କାହିଁକିନା ଏଇଟା ଏଇ ଯେଉଁ ମାଛ ମାର୍କେଟଟା ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରାଯାଉଛି। ମ୍ୟୁନିସିପାଲିଟି ଏହାର ରକ୍ଷଣାବେକ୍ଷଣ କରିବ ଏବଂ ତାର କମିଟି କରିକି ଯେଉଁମାନେ ଚୟନ କରାହେଇଥିଲା 4-5 ବର୍ଷ ତଳ ଯେଉଁ ଲୋକମାନଙ୍କୁ ଚୟନ କରାହେଇଥିଲା, ବର୍ତ୍ତମାନ ସାନି ପୁଣି ଆଉ ଗୋଟେ ସର୍ଭେ ହେବ, କେଉଁମାନେ ଏଠି ରହିପାରିବେ, କେଉଁମାନଙ୍କ ଏଇଠି ଉପଯୋଗୀ ହେବ, ସେ ସବୁ ଜିନିଷ ହେଲା ପରେ ସମ୍ପୂର୍ଣ୍ଣ ଆରମ୍ଭ ହେବ। କିନ୍ତୁ ଆଜି ଓପନିଂ ହେଇଯାଉଛି, ଆଉ କିଛି ଦିନ ଲାଗିବ ଏଟାକୁ ପରିଚାଳନା ଚାଲିବା ପାଇଁ।
ପୁରୀ ଏକ ଧାର୍ମିକ ସହର, ଯଦି ପୁରୀ ଗଳିକନ୍ଦିର ମାଛ ଦୋକାନ ବନ୍ଦ ନ କରାଯାଏ ତ ଏ ମାଛ ମାର୍କେଟ ଚଳିବା କଷ୍ଟକର, ଯେଉଁ ବ୍ୟବସାୟୀମାନେ ଏଠି ମାଛ ବ୍ୟବସାୟ କରିବା କଷ୍ଟକର ହେଇଯିବ। କ'ଣ କହିବେ?
ନିଶ୍ଚିତ ଭାବରେ, କାହିଁକିନା ପ୍ରଶାସନ ନିଶ୍ଚିତ ତାର ଦୃଷ୍ଟି ରଖିବ, ଯେମିତି ସବୁଠୁ ଯେମିତି ଗଳିକନ୍ଦି ନ ହେଇକି ଗୋଟେ ଜାଗାରେ ଯେମିତି ଆସିବ ଏବଂ ପୁରୀ ସହର ଏପଟ ସେପଟ ସମସ୍ତଙ୍କୁ ହେଇପାରିବ, ସେସବୁ ବିଷୟରେ ଆଲୋଚନା କରିକି ନିଶ୍ଚିତ ଭାବେ ଏଇଟା ଆମର ଜିଲ୍ଲା ପ୍ରଶାସନ କରିବେ ବୋଲି ଆଶା କରୁଛୁ।
ସାର୍, ପରିଚୟ ସାର୍।
ମୋ ନାଁ ଅଜୟ କୁମାର ବସ୍ତିଆ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପୁରୀ ହିସାବରେ କାର୍ଯ୍ୟ କରୁଅଛି।
ଆଜ୍ଞା, ଆଜି ବର୍ତ୍ତମାନ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ମାଛ ମାର୍କେଟ ଉଦ୍ଘାଟନ କରାଯାଉଛି, କ'ଣ କହିବେ ତା ଉପରେ?
ନାଇଁ, ଯାହା ହଉ, ଏଇଟା ତ ଆମର 2019 ମସିହାରେ ଏଇଟା ଆରମ୍ଭ କରାଯାଇଥିଲା। ବହୁତ ଦୀର୍ଘ ସମୟ ହେଲେ ବି ଯାହା ହଉ ଆଜି ତା'ର ଅନ୍ତ ଘଟିଛି। ଏହା ପରେ ପରେ ଆମେ ଆଜି ଆମର ଉଦ୍ଘାଟନ ରହୁଛି, ଆମର ଯେଉଁ ସ୍ୱଚ୍ଛ ମାଛ ବଜାର ଯେଉଁଟା ଉଦ୍ଘାଟନ ପରେ ପରେ ଆମେ ସେଇଟା ଯୋଜନା କରାଯାଇଛି ଆମ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର ବୋଲି। ହେଲା ପରେ ଆମର ଯେଉଁ ବାହାରେ ଯେଉଁ ଆମର ବଜାରରେ ବସି ବିକୁଥିଲେ, ସେଇଟା ଗୋଟେ ଜାଗାରେ କରିକିନା ସମସ୍ତଙ୍କୁ ଏଠିକି ଆଣିକିନା ସେମାନେ ତାଙ୍କର ଏଠି ବ୍ୟବସାୟ ଆରମ୍ଭ କରିବେ।
ଏଠାରେ ମାଛ ମାର୍କେଟ ହେଲା ପରେ ମାଛ ବ୍ୟବସାୟୀ କେତେଦୂର ସଫଳତା ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ସଫଳ ତ ହେଇପାରେ, କାହିଁକିନା ଯେହେତୁ ଗୋଟେ ପୁରୀ ଗୋଟେ ଆଧ୍ୟାତ୍ମିକ ଜାଗା ରହୁଛି, ସେଇ ଦୃଷ୍ଟିରୁ ରଖା ହେଇକିନା ଆମର ଗୋଟେ ସାଇଡ଼୍ରେ କରାହେଇଛି, ମାଛ ମାର୍କେଟ କରାହେଇଛି। ଆଉ ଏଇଟା ଯେହେତୁ ଗୋଟେ ସାଇଡ଼୍ ରହୁଛି, ଆପଣଙ୍କର ଇନିସିଆଲି ଟିକେ ପ୍ରଥମରୁ ଟିକେ ମାନେ ଆମକୁ ଲାଗିବ ହଁ ଦୂର ହେଇଯିବ କି କ'ଣ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଠିକ୍ ଏଠି କାର୍ଯ୍ୟକାରୀ କରିବ।
ଜଣେ ମାର୍କେଟ ଛକରୁ ମାଛ ପାଇଁ ଯଦି ତାଳବଣିଆ ଆସିବ ତ ଏଇଟା କେତେ ଦୂର ଠିକ୍ ହେବ ବୋଲି ଆପଣ ଚିନ୍ତା ରଖିଛନ୍ତି?
ନାଇଁ, ସରକାରଙ୍କର ବା ଯେଉଁ ଆମର ଜିଲ୍ଲା ମୁଖ୍ୟଙ୍କର ନିର୍ଦ୍ଦେଶରେ ଯଦି ଆମର କରାଯିବ, ସବୁ ମାଛ ମାର୍କେଟ ଯେଉଁମାନେ ବସୁଛନ୍ତି ଗୋଟେ ଜାଗା ଆମ ରଖାଯିବ, ତାହେଲେ ଆମର କିଛି ଅସୁବିଧା ହେବନି। ଯେକୌଣସି ଯଦି ଆମେ କୌଣସି ଗ୍ରାହକ ଚାହିଁଲେ ଯେ ଆମର ଗୋଟେ ଜାଗାରେ ମାଛ ବିକ୍ରି ହେଉଛି, ତାହେଲେ ସେଠି ଆସି ସୁବିଧାରେ ପାଇପାରିବେ।
ପୁରୀ ଏକ ଆଧ୍ୟାତ୍ମିକ ସହର, ଯଦି ପୁରୀ ସହରରୁ ମାଛ ମାର୍କେଟ ଉଠିକି କେବଳ ଏଇ ଗୋଟିଏ ଜାଗାରେ କରାଯିବ ତ ଏ ମାଛ ମାର୍କେଟର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି। ଯଦି ଗଳିକନ୍ଦିରେ ମାଛ ବେପାର ହେଲା ତ ଏ ମାଛ ମାର୍କେଟ ଆଗକୁ ଚାଲିବ ବୋଲି କେତେ ଦୂର ଆଶା ରଖିଛନ୍ତି?
ନାଇଁ, ସେଥିପାଇଁ ତ ସରକାର ବି ଆମର ଯେଉଁ ଜିଲ୍ଲା ପ୍ରଶାସନ ବି ପଦକ୍ଷେପ ନେବେ, କାହିଁକିନା ଯେଉଁଟା ଆମ ଗଳିକନ୍ଦିର ସେଇଥିପାଇଁ ଏ ଯେଉଁ ଗୋଟେ ୱାନ୍ ସାଇଡ଼୍ରେ ପର୍ଯ୍ୟଟକମାନଙ୍କର କିଛି ଅସୁବିଧା ହେବନି କି ଯେଉଁଟାକି ଗୋଟେ ସାଇଡ଼୍ ରହୁଛି ପୁରୀ ଆଧ୍ୟାତ୍ମିକ ହିସାବରେ, ସେଥିପାଇଁ ଏଠି ହେଲେ କିଛି ଗ୍ରାହକ ପାଇଁ କିଛି ଅସୁବିଧା, ପରବର୍ତ୍ତୀ ପର୍ଯ୍ୟାୟରେ ସୁବିଧା ହେବ।
ଧନ୍ୟବାଦ।
ଭାରତ ଗଠନ କରିବାରେ ସହାୟକ ହେବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।